Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଆମେ ଆଜି ଜାଣିବା ଉଙ୍କୁଣି ଆଉ ନିଖରୁ ଆପଣ କିପରି ରକ୍ଷା ପାଇପାରିବେ। ତେବେ ଉଙ୍କୁଣି ଗୋଟେ ବଡ଼ ସମସ୍ୟା ଝିଅମାନଙ୍କର, ପୁଅମାନଙ୍କର ବି ଏହି ସମସ୍ୟା ଦେଖାଯାଇଥାଏ। ତେବେ ଯଦି ଗୋଟେ ଥର ଉଙ୍କୁଣି ହେଇଥାଏ, ତେବେ ଏହା ପୁରା ଟୋଟାଲ ଫ୍ୟାମିଲିରେ ବ୍ୟାପି ଯାଇଥାଏ ଆଉ ଉଙ୍କୁଣି ହେବା ଦ୍ୱାରା ଚୁଟି ମଧ୍ୟ ଝଡ଼ିଥାଏ। ଏହିସବୁ ଅସୁବିଧାରୁ ଆପଣ କିପରି ରକ୍ଷା ପାଇପାରିବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଉଙ୍କୁଣି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓଟିକୁ ଯଦି ଦେଖିବାକୁ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଶିଖିବା ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ସବୁକିଛି ଭିଡ଼ିଓ ଦେଖିବାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଉଙ୍କୁଣି ହେଲେ ମୁଖ୍ୟତଃ ଚୁଟି ଝଡ଼ିବା ସମସ୍ୟା ଆରମ୍ଭ ହୋଇଯାଇଥାଏ ଆଉ ଉଙ୍କୁଣି ହେଇଥିଲେ ନିଖ ମଧ୍ୟ ଆସିଥାନ୍ତି ଏବଂ ଉଙ୍କୁଣି ପୁରା ଟୋଟାଲ ଫ୍ୟାମିଲି ଆଉ ସବୁଆଡ଼େ ବ୍ୟାପି ଯାଇଥାନ୍ତି। ଉଙ୍କୁଣି ଯାହାର ହେଇଥାଏ, ତାକୁ ଲୋକମାନେ ମଧ୍ୟ ଘୃଣା କରିଥାନ୍ତି। ତେବେ ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ମଧ୍ୟ ନେଇ ଆସିଥିଲୁ, ତାହାକୁ ଆପଣ ବହୁତ ଭଲ ପାଇବା ଦେଇଥିଲେ, ବହୁତ ଲାଇକ୍ ଆଉ ସେୟାର ମଧ୍ୟ କରିଥିଲେ, କମେଣ୍ଟସ୍ ବି ଭଲ ଭଲ କରିଥିଲେ। ତେବେ ପୁଣି ଆମେ ଆଉ ଗୋଟେ ନେଇ ଆସିଛୁ ଭିଡ଼ିଓ, ଯାହାକି ଆପଣଙ୍କୁ ଏହି ସମସ୍ୟାରୁ ମୁକ୍ତି ଦେଇପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଭିଡ଼ିଓ ଆପଣଙ୍କୁ ସେଥିପାଇଁ ଦରକାର, ଏହି ଉପଚାର ପାଇଁ ଆପଣଙ୍କୁ ଦରକାର କିଛି ମାତ୍ରାରେ ରସୁଣ, ସୋରିଷ ତେଲ ଏବଂ ଲେମ୍ବୁ। ତେବେ ଫ୍ରେଣ୍ଡସ୍, ଆମେ ଦୁଇଟା ଷ୍ଟେପ୍ରେ ଏହି ଯେଉଁ ଘରୋଇ ଉପଚାରଟି ଆମେ ଦୁଇଟା ଷ୍ଟେପ୍ରେ ଆପଣଙ୍କୁ କହିବୁ। ପ୍ରଥମେ ଆପଣଙ୍କୁ ଗୋଟେ ତେଲ ଲଗାଇବାକୁ ପଡ଼ିବ, ତାପରେ ଆପଣଙ୍କୁ ଗୋଟେ ପେଷ୍ଟ ଲଗାଇବାକୁ ପଡ଼ିବ, ଯାହାକି ଆପଣ ସାମ୍ପୋ ପୂର୍ବରୁ ଏହାକୁ ୟୁଜ୍ କରିବେ। ତେବେ ସେଥିପାଇଁ ପ୍ରଥମେ ଆପଣ ଗ୍ରାଇଣ୍ଡର ଜାର୍ ନିଅନ୍ତୁ ଏବଂ ସେଥିରେ କିଛି ମାତ୍ରାରେ ରସୁଣ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏତିକି ମାତ୍ରାରେ ରସୁଣ ନେଇଛି। ତେବେ ଏହିପରି ଭାବରେ ଆପଣ କିଛି ମାତ୍ରାରେ ରସୁଣ ନିଅନ୍ତୁ ଏବଂ ଏହାର ଜୁସ୍ ଆପଣ ପ୍ରସ୍ତୁତ କରନ୍ତୁ। ତେବେ ଆସନ୍ତୁ ଆମେ ଏହାର ଜୁସ୍ ପ୍ରସ୍ତୁତ କରିବା। ତେବେ ଏଠାରେ ଆମର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ପାଣି ମଧ୍ୟ ମୁଁ ଏଥିରେ ଦେଉଛି। ତେବେ ଏବେ ଆମର ରସୁଣର ଜୁସ୍ ବା ରସୁଣର ରସଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗୋଟେ ଛଣା ସାହାଯ୍ୟରେ ଏହାକୁ ଆପଣ ଭଲ ଭାବରେ ଛାଣି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ରସୁଣରେ କିଛି ଏପରି ଜିନିଷ ରହିଥାଏ ଯାହାକି ଉଙ୍କୁଣିମାନେ ଯାହାର ବାସ୍ନାରେ ନିଶ୍ୱାସ ନେଇପାରିନଥାନ୍ତି ଏବଂ ଉଙ୍କୁଣିମାନେ ମରିଯାଇଥାନ୍ତି ଏବଂ ନିଖ ସମସ୍ୟାରୁ ମଧ୍ୟ ଏହି ରସୁଣ ରସଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ମୁଁ ନିଶ୍ଚିନ୍ତ ଜାଣିଛି ଆପଣମାନେ ଏହି ଜିନିଷଟି ହୁଏତ ଜାଣିଥିବେ, କିନ୍ତୁ କେବେ ଟ୍ରାଏ କରିନଥିବେ। କିନ୍ତୁ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଦେଖନ୍ତୁ, ଏବେ ରସଟି ପ୍ରସ୍ତୁତ ହୋଇଯାଇଛି। ତେବେ ଏଥିରେ ଆମେ ଗୋଟେ ଚାମଚ ଲେମ୍ବୁର ରସ ନେବା। ଦେଖନ୍ତୁ, ଏଠାରେ ଆମେ ଗୋଟେ ଚାମଚ ପାଖାପାଖି ଲେମ୍ବୁର ରସ ନେବା। ତେବେ ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ କହିଛି, ଲେମ୍ବୁରେ ରହିଥାଏ ସାଇଟ୍ରିକ୍ ଏସିଡ୍, ଯାହାକି ଆପଣଙ୍କର ଚୁଟି ଝଡ଼ିବା ଆଉ ନିଖ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ତେବେ ଦେଖନ୍ତୁ, ଏହି ଯେଉଁ ରସଟି ଆପଣଙ୍କର ରେଡ଼ି ହେଇଯାଇଛି। ଏବେ ଏହାକୁ ଆପଣ ଆପଣଙ୍କ ଚୁଟିରେ ଲଗେଇ ନିଅନ୍ତୁ। ତେବେ ଆପଣ ଏହାକୁ କାହାକୁ କାହାକୁ କୁହନ୍ତୁ ଗୋଟେ ଆପଣଙ୍କ ଚୁଟିରେ ଏହାକୁ ଭଲସେ ଆପଣଙ୍କ ଯେପରି ଆପଣଙ୍କ ଚୁଟିର ମୂଳ ଯାକେ ଏହା ପହଞ୍ଚି ପାରିବ, ଭଲସେ ଆପଣ ଏହି ରସଟିକୁ ଆପଣଙ୍କ ମୁଣ୍ଡରେ ଲଗାଇ ଦିଅନ୍ତୁ ଏବଂ 2ରୁ 3 ଘଣ୍ଟା ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଯେମିତି ସାମ୍ପୋ କରୁଛନ୍ତି, ସେହିପରି ଭାବରେ ଯାହା ବି ସାମ୍ପୋ ୟୁଜ୍ କରୁଛନ୍ତି, ସାମ୍ପୋ କରିନିଅନ୍ତୁ ଭଲସେ। ତାପରେ ଆପଣ ଓଦା ଚୁଟିରେ, ଟିକେ ଓଦା ଥିବା ଚୁଟିରେ ଆପଣ ମୁଣ୍ଡକୁ ଭଲସେ କୁଣ୍ଡେଇ ନିଅନ୍ତୁ। ଦେଖିବେ, ଆପଣଙ୍କ ଉଙ୍କୁଣି ସବୁ ଯାହା ବି ଥିବେ ଆଉ ଅବଶିଷ୍ଟ ଉଙ୍କୁଣି ସବୁ ବାହାରି ଯିବେ। ତାପରେ ଆପଣ ଚୁଟି ଶୁଖି ସାରିବା ପରେ ଆଉ ଗୋଟେ ମୁଁ କହିଥିଲି ଦୁଇଟା ଷ୍ଟେପ୍। ତେବେ ତାପରେ ଆପଣ କିଛି ସୋରିଷ ତେଲ ନିଅନ୍ତୁ।
ଏବଂ ଏହି ସୋରିଷ ତେଲରେ ଆପଣ ରସୁଣର ଏହିପରି ଭାବରେ ଚୋପା ଛଡ଼େଇ ନିଅନ୍ତୁ ଏବଂ ଏହିପରି ଭାବରେ ଆପଣ ଏହାକୁ କାଟି ନିଅନ୍ତୁ ଏବଂ ଏହି ତେଲରେ ଏହି ରସୁଣ ଗୁଡ଼ିକୁ ଆପଣ ପକାଇ ଦିଅନ୍ତୁ। ତେବେ ଏହାକୁ ଆପଣ ସାଙ୍ଗେ ସାଙ୍ଗେ କଲେ ହେବନି। ଆପଣଙ୍କୁ ଯେଉଁଦିନ ବି ଆପଣ ଏହାକୁ ୟୁଜ୍ କରିବେ, ତା ପୂର୍ବଦିନ ଏହାକୁ ପ୍ରସ୍ତୁତ କରିବାକୁ ହେବ। ତେବେ ଆପଣ ଏହିପରି ଭାବରେ ଗୋଟେ ଛୋଟ କାଚର ଡବା ନିଅନ୍ତୁ କି ପ୍ଲାଷ୍ଟିକ୍ ଯାହା ବି ଡବା ଆପଣ ନିଅନ୍ତୁ, ତା ଦେହରେ ଆପଣ 100 ଗ୍ରାମର ସୋରିଷ ତେଲ ନିଅନ୍ତୁ। ତାପରେ ଆପଣ ଏହିପରି ଭାବରେ ରସୁଣକୁ କାଟିକି ତା ଦେହରେ ରଖିବାକୁ ଦିଅନ୍ତୁ। ଏହି କାଚ ବୋତଲ ବା ଡବାଟିକୁ ଆପଣ ବନ୍ଦ କରିଦିଅନ୍ତୁ। ଗୋଟେ ଦିନ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ପରଦିନ ଆପଣ ସାମ୍ପୋ କରିସାରିବା ପରେ ଏହି ତେଲଟିକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଦେଖିବେ ଏହାକୁ ଏଇ ଦୁଇଟି ଉପାୟକୁ ଆପଣ ଏଇ ଦୁଇଟି ଉପାୟକୁ ସପ୍ତାହକୁ 3 ଥର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତେବେ ସପ୍ତାହକୁ ଆପଣ 3 ଥର ଏହାକୁ ଟ୍ରାଏ କରନ୍ତୁ ଏବଂ ତେଲଟିକୁ ମଧ୍ୟ ଆପଣ ସବୁଦିନ ଲଗାନ୍ତୁ। ଦେଖିବେ ଆପଣଙ୍କ ଚୁଟି ଯାହା ବି ଉଙ୍କୁଣି କି ନିଖ ଯାହା ବି ଅଛି, ଆପଣଙ୍କର ରୂପି ସମସ୍ୟା ମଧ୍ୟ ରୁ ଆପଣ ରକ୍ଷା ପାଇପାରିବେ। ତେବେ ନିଶ୍ଚିନ୍ତ ଏହାକୁ ଟ୍ରାଏ କରନ୍ତୁ ଏବଂ ରେଜଲ୍ଟ ଆପଣଙ୍କୁ 100% ମିଳିପାରିବ। ତେବେ ଆମେ ଯାହା ବି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର କମେଣ୍ଟସ୍ ଅଛି, କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଯାହା ବି କମେଣ୍ଟସ୍ ଅଛି, ଏହାର ଯାହା ବି ଆପଣଙ୍କୁ ଲାଭ ମିଳୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, Havana, ooh, na